ନିର୍ବାଚନ ମଣ୍ଡଳୀରେ 4 ନମ୍ବର ଜନ ବରଗାଁ ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ସୌଦାମିନୀ ନାହାକ, ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ମମତା ବେହେରା ଓ ସମିତି ସଭ୍ୟ ପ୍ରାର୍ଥିନୀ ଶ୍ରୀମତୀ ତ୍ରିବେଣୀ ନାହାକ ଭୋଟ ଭିକ୍ଷା କରୁଛନ୍ତି। ପଞ୍ଚାୟତର ସର୍ବାଙ୍ଗୀନ ବିକାଶ ପଥକୁ ଆଗେଇ ନେବା ଓ ନବୀନ ବାବୁଙ୍କ ନୀତି ନିର୍ଦ୍ଦେଶ ଓ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଆମର ମୂଳ ଲକ୍ଷ୍ୟ କହି ଭୋଟ ମାଗୁଛନ୍ତି ଏମାନେ। ଆସିକା ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ, ଗଞ୍ଜାମ ଜୋନ୍ ବିଜେଡି ସଭାପତି ଶ୍ରୀ ନଚିକେତା ସ୍ୱାଇଁ, ଆସିକା ଯୁବ ନଗର ସଭାପତି ଜିତେନ୍ଦ୍ର ମହାରଣା, ଆସିକା ବ୍ଲକ ସଭାପତି ରାଜେଶ ପଟ୍ଟନାୟକ, ଆସିକା ଛାତ୍ର ନଗର ସଭାପତି ନିଗମାନନ୍ଦ ରାଉତ ବହୁ ନେତା ଓ କର୍ମୀଙ୍କ ସହ ପ୍ରଚାର କରିଥିଲେ। ଆସିକାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।